5.2 exercise କରିବା ପରା। ନାଇନଟା ଗୋଟେ କ୍ଲାସ୍ ହେଇଥିଲା, ମଡ୍ ଏକ୍ସର କରାହେଇଛି, ମଡ୍ ଏକ୍ସ ପ୍ଲସ୍ 3 ସେମିତି ଲେଖା କଥା କହିଦେବି। ଫାର୍ଷ୍ଟ ଆଡ଼ କରିକି ଦେବେ, ଦେନ୍ 9। ଫାର୍ଷ୍ଟ ଚେନ୍ ରୁଲ୍ କହିଲେ କ'ଣ ବୁଝା ପଡ଼ୁଛି କହୁଛି? ନାଇଁ, ବୁଝେଇବା କଥା ନାହିଁ। ହଁ, ଏଇଟା ଏମିତି ପଚାରିଲି। ଏଇଠି ଯୋଉଟା ଅଛି ସେଇଠି ବି ସେମ୍ ଭେରିଏବଲ୍ ଅଛି, ୟାର ଡାଇରେକ୍ଟ ଫର୍ମୁଲା ପୁଟ୍ ହବ। ଏଇଟା କି? ଏଇଟା ଆଉ ଏଇଟା ଅଲଗା ଅଲଗା। ସୋ ଫାର୍ଷ୍ଟ କ'ଣ କରିବା? ୟାକୁ ଡିଫରେନ୍ସିଏଟ୍ କରିବା, ଦେନ୍ dx जो ଭିତର ଫଙ୍କସନଟା जो 2x ର ଡାଇରେକ୍ଟ ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଚେନ୍ ରୁଲ୍ ବହୁତ ବେସିକ୍, ଆଗକୁ ଗଲେ ବହୁତ ୟାର ଆଡ଼ଭାନ୍ସ ଫର୍ମ ଜାଗା ଆସିବ, ସବୁ ମିସଲାନିୟସ୍ କରିକି। ତ ଯଦି ମୁଁ ଏମିତି ଲେଖିବି, ୟାର ଡିଫରେନ୍ସିଏସନ୍ sin 2x ବି ଲେଖିବ। ୟାର ଡିଫରେନ୍ସିଏସନ୍ ଫାର୍ଷ୍ଟ ନର୍ମାଲ କହ, ୟାର କ'ଣ d by dx of x cube differentiation 3x square। ଖାଲି କାହିଁକି 3x square ରହିଲା? ଏଇଟା ଆଉ ଏଇଟା ସେମ୍, ଏଇଠି ଏଇଟା ଆଉ ଏଇଟା ସେମ୍ କି ସେମ୍? ତ x to the power same, x to the power n formula ପକେଇବା, ଚେନ୍ ରୁଲ୍ ୟୁଜ୍ ହବ କି? ୟୁଜ୍ ହବନି, ବୁଝା ପଡ଼ିଲା? ସୋ ଏଠି କ'ଣ ଲେଖିବା ଡାଇରେକ୍ଟ 3 into x square। ଆଉ ହବ କି ଆଗକୁ ଡିଫରେନ୍ସିଏଟ୍? ଆଗକୁ ଆଉ ଡିଫରେନ୍ସିଏଟ୍ ହବ? D by dx of ଆଉ କ'ଣ ହବ କି? X square ହବ? କାହିଁକି ହବ? ହବନି କାହିଁକି କହୁଛି ଦେଖ, ଏଇଠି ଯୋଉ ଫଙ୍କସନ୍, ଏଇଠି ଯଦି ସେମ୍ ଫଙ୍କସନ୍ ଅଛି ତ ତାର ଡିଫରେନ୍ସିଏସନ୍ ଆମେ ଫର୍ମୁଲା କ'ଣ କରୁଥିଲେ? କୋଉଠି? ଆଚ୍ଛା, ହଁ, ଏବେ ହେଲା କି ଆଉ କ'ଣ କରିବା ଅଛି? ବୁଝା ପଡ଼ିଲା କାହିଁକି ଏଇଠି କାହିଁକି ଚେନ୍ ରୁଲ୍ ୟୁଜ୍ ହେଲାନି କହିକି? ବୁଝା ପଡ଼ିଲା କାହିଁକି ଏଠି ଚେନ୍ ରୁଲ୍ ହେଲାନି ୟୁଜ୍? କାହିଁକି ଏଇଠି ଯୋଉ ଫଙ୍କସନ୍, ଏଇଠି ବି ସେମ୍ ଫଙ୍କସନ୍, ତ direct x to power n formula use କରା। ଯଦି ଏମିତି ଦେଇଛି, ଏମିତି ଦେଇଥିବ କ'ଣ ହବ? Y କୋଉଟା ଏଇଟା? ହଁ, ଏଇଟା x to power ଅଛି। ହଁ, y square. So ୟାର ଡିଫରେନ୍ସିଏସନ୍ କ'ଣ ହବ? ଏଇଠି ବି ଚେନ୍ ରୁଲ୍ ୟୁଜ୍ ହବ। Y ବି ଗୋଟେ ଭେରିଏବଲ୍, y constant କି ଗୋଟେ ଏଇଠି y ବି ଗୋଟେ ଭେରିଏବଲ୍। ସୋ କ'ଣ ହବ? First y square differentiation 2y, then କୋଉଟା ହଉଥିଲା? ଆମେ କୋଉଟା କହୁଥିଲେ? D by dx of ଏଇ ଯୋଉ ଫଙ୍କସନଟା ଯୋଉଟା ଭିତରେ ରହିଲା, ବୁଝା ପଡ଼ିଲା? Y ଲେଖିପାରିବେ? ବୁଝା ପଡ଼ିଲା କେମିତି ହଉଛି? ଯଦି sin y ପାଇଁ ପଚାରିଲା, ଦେନ୍ କ'ଣ ହବ? Sin y ର cos y D by dx of y। ବୁଝା ପଡ଼ିଲା କେମିତି? ଏଇଟା ଇମ୍ପ୍ଲିସିଟ୍ ଫଙ୍କସନ୍ ଯେତେବେଳେ ପଢ଼ିବି ନେକ୍ସଟ କ୍ଲାସ୍, ସେଟା ୟୁଜ୍ ହେବ। ସୋ ଏକ୍ସରସାଇଜ 5.2 ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା। ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର କ'ଣ ଆସୁଛି? Sin cos। ଆଚ୍ଛା, ଏଇଟା ତ କ୍ୱେଶ୍ଚନ୍। ଆନ୍ସର କ'ଣ ଆସିଲା?
Cos x square plus 5.
Cos x square plus 5। ଆଉ ଯୋଉଟା ଭିତରେ differentiation with respect to x। So କ'ଣ ହେଲା? ବୁଝା ପଡ଼ିଲା? ସେକେଣ୍ଡ ହେଇଗଲା। ଫାର୍ଷ୍ଟ କାହାର କରିବ? ସେକେଣ୍ଡଟାରେ cos ର ମାଇନସ୍ sin, ଦେନ୍ sin ର cos x। So minus of sin x into cos x। ଆଉ ଥର୍ଡ କ୍ୱେଶ୍ଚନ୍ ହେଇଗଲା। Third question, x plus b ଅଛି, ଦେନ୍ କ'ଣ ହେଉଛି? ୟାର କ'ଣ ହବ? Cos x plus b into ୟାର ଡିଫରେନ୍ସିଏସନ୍ ରେ b constant, a x differentiation a। Fourth question, fourth question ହେଇଗଲା ଏଠି। ଫୋର୍ଥ କ୍ୱେଶ୍ଚନ୍। ସୋ ଫିଫ୍ଥ କରିବା। ଫିଫ୍ଥ ବି ହେଇଗଲା। ଫିଫ୍ଥ କେମିତି କଲ? U by v answer ଆସୁଛି।
ଯୋଉ 6 ନମ୍ବରଟା sin square x to the power 5, ସେଟାର ପରେ ଆସୁଛି କି cos x to the power 5, sin x to the power 5?
Question number 6 ରେ x to the power କ'ଣ ଅଛି ଏଟା? Sin square x to the power 5।
X square 5 x to the power 5।
ଠିକ ଅଛି କ୍ୱେଶ୍ଚନ୍। ସୋ ୟା ପାଇଁ ଆମେ କ'ଣ କରିବା? କୋଉ ରୁଲ୍ ୟୁଜ୍ କରିବା? Product rule. Product ରୁଲ୍ରେ x। ସୋ ଏଇଟା u, ଏଇଟା v। ସୋ ଗୋଟେ କନଷ୍ଟାଣ୍ଟ କରିବା u, then d by dx of plus କ'ଣ ହବ? ଏଇଟା କନଷ୍ଟାଣ୍ଟ ହେଇଯିବ, then differentiation of ବୁଝା ପଡ଼ିଲା? ତ ଏଇଟା cos x କୁ cos ସେଇ ରହିଲା। ୟାର ଚେନ୍ ରୁଲ୍ ଲାଗିବ ଏଠି। କ'ଣ ହବ ଚେନ୍ ରୁଲ୍ ଲାଗିଲା ପରେ? ଏଇଟା sin square ଅଛି, sin ବୁଝା ପଡ଼ିଲା ତ? ତ କ'ଣ ହବ? 2 sin x to the power 5 multiplied by 5x to the power 4 plus ଏଇଟା ରହିବ। Then differentiation of cos x cube, ୟାର କ'ଣ ହବ? Minus sin x cube। ସେଟା ମ୍ୟାଚ୍ କରୁନି ଆନ୍ସର ହଉଛି କ'ଣ? ପ୍ଲସ୍ ମାଇନସ୍ କ'ଣ ଭୁଲ କରିଥିଲ କି ସାଇନ୍ର କସ୍ ଉଲ୍ଟା ଲେଖିଦେଇଥିଲ?
ନାଇଁ, 10x to the power 4 ସେଟା ମୁଁ ଜାଣିନି।
ଏବେ ବୁଝା ପଡ଼ିଲା? ଗୋଟେ ଷ୍ଟେପ୍ରେ କରିବାକୁ ଟ୍ରାଏ କରିବନି। ଯଦି ଏମିତି ଦେଲା, ଦେନ୍ ଫାର୍ଷ୍ଟ ଏଇଟା ମେନସନ୍ କରିଦେବ, ଦେନ୍ ବେଟର୍ ଏମିତି କରିଦେବ। ଦୁଇଟା ଷ୍ଟେପ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଷ୍ଟେପ୍ରେ କରିଦେବ ଯଦି ଲେନ୍ଥି ହେଇଯିବ ବେଳେବେଳେ। ସୋ 6 ହେଲା, 7 କରିବ ପରା।
Square root of x ର ଡିଫରେନ୍ସିଏସନ ଏଇଟା ଆମେ ଡାଇରେକ୍ଟ ମନେ ରଖିଦେବା। ଯଦି ସ୍କୋୟାର ରୁଟ୍ ଅଫ୍ x ର ଡିଫରେନ୍ସିଏସନ ପଚାରୁଛି, ଦେନ୍ 1 by 2 root x। ଏଇଟା ଡାଇରେକ୍ଟ ଏମିତି ମନେ ରଖିଦେବ। ଆଉ ସେଟାକୁ ପାୱାରକୁ ଉପରକୁ ନେଇକି ତଳକୁ ନେଇକି। ଆଉ ଗୋଟେ ଫର୍ମୁଲା ବି କହିଥିଲି, ଏମିତି ଯଦି ଥିବ, ପାୱାର ଯଦି ତଳେ ଥିବ ଦେନ୍ ଏଇଟା ବି ମନେ ରଖିବ, ବଟ୍ ଏଇଟା ମନେ ରଖ, ଯେମିତି ହେଲେ ସ୍କୋୟାର ରୁଟ୍ ଅଫ୍ x ଦେଲେ ଡାଇରେକ୍ଟ 1 by 2 root x କରିକି ଲେଖିବ। ଆଉ x to the power 1 by 2, then 1 by 2 minus 1, ଏମିତି କିଛି କରିବନି। ତ ୟାର ଡିଫରେନ୍ସିଏସନ କ'ଣ ଲେଖିବି? 1 by 2, square root ରେ ଯାହା ଅଛି same, cot x square d by dx of ବୁଝା ପଡ଼ିଲା? ସୋ ଏଇଠି ଗୋଟେ 2 ପୂର୍ବରୁ ଅଛି, 2 2 cancel, 1 by square root of cot x square। ୟାର ଡିଫରେନ୍ସିଏସନ କେମିତି କରିବ?
Minus
ଏଇଠି ଆଗରୁ ମାଇନସ୍ ଦେଇଦେଲି ଗୋଟେ, cosec square x of କି x square, then again d by dx of ବୁଝା ପଡ଼ିଲା? କ'ଣ ସାଇଡ୍? ହଁ, ସେଟା ମୁଁ ଲେଖିଦେଲି, ଡାଇରେକ୍ଟ ଲେଖିଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ବୁଝା ପଡ଼ିଗଲେ ତ ଠିକ୍ ହେଇଗଲା। Minus 2x square x square divided by so ଏଟାକୁ ଆମେ ଏଠି cosec square x କୁ 1 by sin square x ଲେଖିପାରିବୁ। Then ଏଇଟା ଯେମିତି ଅଛି, cot କୁ ମୁଁ sin ଆଉ cos ଟର୍ମରେ କେମିତି ଲେଖିବି? Cos by sin। ହେଲା, ଏତିକି ଯାଏଁ ବି କଲେ ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆଉ ଟିକେ ସିମ୍ପ୍ଲିଫାଇ କର ବୋଲି କହିଛି ଆଉ। ହଁ ସାର୍, କୋଉଠି? ଏଇଟା ବନ୍ଦ କରିଦିଅ। ଠିକ୍ ଅଛି। ସୋ sin square x square କୁ sin x, ଏଟା sin into sin ଲେଖିପାରିବି। ଆଉ ଗୋଟେ sin ଯୋଉ ଅଛି ସେଇଟାକୁ ମୁଁ ଭିତରକୁ ନେଇଯିବି ଯଦି sin square ହବ କି sin ହବ? Sin square ହିଁ ହବ ନା, କାହିଁକି ବାହାରେ ଅଛି sin, ଭିତରେ ଗଲେ sin square ହେଲେ ହିଁ ତ ସେଇଟା ବାହାରକୁ ଆସିକି sin ହବ। ବୁଝା ପଡ଼ିଲା? ଏଇଟା କ୍ୟାନସେଲ ଗୋଟେ ହେଉଛି।
ବୁଝା ପଡ଼ିଲା? କ୍ୟାନସେଲ୍ ହେଲା ପରେ ବୁଝିଲା? ସୋ ୟା ସହିତ ଯଦି ଆମେ ଟୁ ମଲ୍ଟିପ୍ଲାଏ ଆଉ ଡିଭାଇଡ୍ କରିବା, ଦେନ୍ ଏଇଟା ଗୋଟେ କୋଉ ଫର୍ମୁଲା ଭଳି ଆସିବ? କାର ଫର୍ମୁଲା ଆସିବ? ସାଇନ୍ 2x ର। ବୁକ୍ରେ ବେଶୀ ଲେନ୍ଦି କରିକି ଆନ୍ସରଟା ଲାଷ୍ଟକୁ କାଟିଛି, ସେଥିରେ କିଛି ଦରକାର ନାହିଁ। ସେତିକି ବି ରଖିଥିଲେ ହେଇଥାନ୍ତା, ବଟ୍ ଦେଇଛି। ସୋ ଟୁ ମଲ୍ଟିପ୍ଲାଏ ଡିଭାଇଡ୍ କଲି, -2। କୋଉଟା? ହଁ, ଏଇଥିରେ ମଲ୍ଟିପ୍ଲାଏ ଡିଭାଇଡ୍ କଲି। ହଁ, ନେଇ ଯାଉଛି, ନେଇ √2। Sin of x square match କଲା ଆନ୍ସର। ଏତିକି ଅଛି କି ଆଉ କ'ଣ ସିମ୍ପ୍ଲିଫାଇ କରିଛି ବୁକ୍ରେ? ଏତିକି। ଏମିତି ମାନେ କ୍ୱେଶ୍ଚନ୍ ଯାକ ଯଦି ଦେବ, ସିମ୍ପ୍ଲିଫାଇ ମାନେ କ'ଣ? ଏମିତି ଗୋଟେ ତମେ ପୋଜିସନକୁ ଆଣିଦେବ ଯୋଉଠୁ x କି y ର ଟର୍ମ କିଛି କ୍ୟାନସଲ୍ ହେଉନଥିବ। ମାନେ ତୁମେ ଯଦି ଡିଫରେନ୍ସିଏଟ୍ କଲା ପରେ x5 plus 1 by x cube ଏମିତି ଆସିଲା, ତ ୟାକୁ ତମେ ଆହୁରି ସିମ୍ପ୍ଲିଫାଇ କରିପାରିବ। ଏଟାକୁ ଭାଙ୍ଗିକି x square plus 1 by x cube ଏମିତି ବି ଲେଖିପାରିବ। ସୋ ଏଇଟାକୁ ସିମ୍ପ୍ଲିଫାଇ କୁହାଯାଉଛି। ଏଇଟା ବି ଲେଖିଲେ କିଛି ଭୁଲ ନାହିଁ। ସୋ ଏଇଟା ବି ଲେଖିପାରିବ, ସେମିତି। ଇମ୍ପ୍ଲିସିଟ୍ ଆଉ ଏକ୍ସପ୍ଲିସିଟ୍ର ଟିକେ କେତେଟା ମିନିଂ ଇଏ କହିଦେଉଛି। ଏକ୍ସପ୍ଲିସିଟ୍ ଫଙ୍କସନ୍ କହିକି ନା ଶୁଣିଛ କୋଉଠି? ଏକ୍ସପ୍ଲିସିଟ୍ ନେକ୍ସଟ କ୍ଲାସ୍ରେ ପଢ଼େଇବା। ଏଇ ଫର୍ମରେ ଥିବ, ମାନେ କେମିତି ଥିବ? Y equal to x square plus 8x plus 9 ଏମିତି। ମାନେ କ'ଣ? Y ଆଉ x ର ଟର୍ମକୁ ଆମେ ଅଲଗା ଅଲଗା କରିପାରୁଥିବା, ଏକ୍ସପ୍ଲିସିଟ୍ କରିପାରିବା। ଯଦି ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ନେବି, x square plus y, ଏଇଟା ଏକ୍ସପ୍ଲିସିଟ୍ ହେବ? ଏଇଟାକୁ ଆମେ sin x ଆଉ y କୁ ସେପାରେଟ୍ କରିପାରିବା? ସୋ ଏଇଟା f of x ର ଫଙ୍କସନଟା, ଏଇଟା କାହାର ଫଙ୍କସନ ହେଇଥିବ? F of x comma y, ଦୁଇଟା ଯାକ ଟର୍ମ ଆସୁଛି। ସୋ ୟା ଏଇ ଫଙ୍କସନ ଯାକୁ କହିବା ଆମେ ଇମ୍ପ୍ଲିସିଟ୍ ଫଙ୍କସନ ଆଉ ୟାକୁ କହିବା ଏକ୍ସପ୍ଲିସିଟ୍ ଫଙ୍କସନ। ବୁଝା ପଡ଼ିଲା? ସୋ ଏକ୍ସପ୍ଲିସିଟ୍ ଫଙ୍କସନର ଆମେ ତ ଡିଫରେନ୍ସିଏସନ ବାହାର କରିବା ଶିଖି ଦେଇଛେ। ଏମିତି ଯୋଉ ବି random function ଦେଲା, sin x, cos x, sin square x, ଯାହା ବି ଦେଲା। ଯଦି ଏମିତି ଇମ୍ପ୍ଲିସିଟ୍ ଫଙ୍କସନ ଦେଇଥିବ, କ'ଣ କରିବ? ଏଠି ଲେଖି ସାରିଲ ସମସ୍ତେ? ତ କୋଉ ବି ଗୋଟେ ଏକ୍ସପ୍ଲିସିଟ୍ ଫଙ୍କସନର ଏକ୍ଜାମ୍ପଲ କହିଲେ, ମାନେ ଯୋଉଥିରେ x ଆଉ y କୁ ଆମେ ସେପାରେଟ୍ କରିପାରିବାନି, କମନ୍ ବାହାର କରିକି ବି କ'ଣ ବି ନ କରିକି, ର୍ୟାଣ୍ଡମ୍ କ'ଣ ଗୋଟେ x cube plus କିଛି ନାହିଁ, ସେ ଖାଲି ଆମକୁ x ଆଉ y କୁ ସେପାରେଟ୍ ନ କରିପାରିଲା ଭଳି।
3x।
3x plus, ଏଇଟା କ'ଣ ହବ? ଏକ୍ସପ୍ଲିସିଟ୍ ହବ, ଇକ୍ୱାଲ୍ ଟୁ let's say y ନବା। ସୋ ଆମକୁ କ୍ୱେଶ୍ଚନଟା ପଚାରିଛି dy by dx। So yeah dy by dx କ'ଣ ବାହାରିବ?
3x square
3x square 3।
plus
ଆଉ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନରେ କ'ଣ ଗୋଟେ ଏକ୍ସାମ୍ପଲ୍ କହିଲେ ଯୋଉଥିରେ x ଆଉ y କୁ ଆମେ ସେପାରେଟ୍ କରିପାରିବା?
ଆପଣ।
ଆଉ ମୁଁ ଗୋଟେ ନେଉଛି, ପଚାରିଛି କ୍ୱେଶ୍ଚନରେ find dy by dx of sin xy। ଏଇଟା ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନର ଏକ୍ସାମ୍ପଲ୍ ହବ କି ନାହିଁ? X ଆଉ y ଅଲଗା ଅଲଗା, ବଟ୍ ଗୋଟେ ଜାଗାରେ ଅଛନ୍ତି। ଇମ୍ପ୍ଲିସିଟ୍ ଫଙ୍କସନର ମିନିଂ ମାନେ କ'ଣ? ଯଦି ଆମେ y କୁ x ର ଟର୍ମସରେ ଲେଖିପାରିବାନି, ଦେନ୍ ସେଇଟା ଇମ୍ପ୍ଲିସିଟ୍। ବୁଝା ପଡ଼ିଲା? Y equal to something x ରେ ଯଦି ସେଇଟା ରହିଲା, ସେଇଟା ଏକ୍ସପ୍ଲିସିଟ୍ ହବ। ଯଦି y equal to ଏମିତି x y ଟର୍ମସରେ ଏମିତି ବାହାରି ପଡ଼ିଲା, ଇମ୍ପ୍ଲିସିଟ୍। ସେତିକି ଡିଫରେନ୍ସ। ଦୁଇଟା ଯାକ ସେମ୍ ପ୍ରୋସେସ୍, ଯେମିତି ବି କଲେ ହବ। ଠିକ ଅଛି। ସୋ ଫଙ୍କସନ୍ କ'ଣ ଦେଇଛି ଆମକୁ? ସାଇନ୍। ୟାକୁ ଆମେ ଡିଫରେନ୍ସିଏଟ୍ କାହା ରେସ୍ପେକ୍ଟରେ କରିବାକୁ କହିଛି? X ର ରେସ୍ପେକ୍ଟରେ କରିବାକୁ କହିଛି। Dy dx ତ ଆମେ ବାହାର କରିବା। ସୋ ଫାର୍ଷ୍ଟ କ'ଣ ଲେଖିବା? Differentiate with respect to x. So କ'ଣ ହବ differentiate with respect to x କଲେ? Sin xy ର differentiation cos xy, then d by dx of xy। ଏଇଠି x ଟା ବି ଗୋଟେ ଭେରିଏବଲ, y ଟା ବି ଗୋଟେ ଭେରିଏବଲ। ସୋ ଏଇଠି କୋଉ ରୁଲ ୟୁଜ ହବ? ପ୍ରଡକ୍ଟ ରୁଲ ୟୁଜ ହବ। Cos xy multiplied by, ଏଟା ପ୍ରଡକ୍ଟ ରୁଲ ୟୁଜ କଲା ପରେ
Y D Y
y into
X
x। Y କୁ ଆମେ କନଷ୍ଟାଣ୍ଟ ନେଉଛେ ଫାର୍ଷ୍ଟ। Y କୁ କନଷ୍ଟାଣ୍ଟ ନେଲେ then dx by dx, dx by dx 1 ହଉଛି, plus x constant d y dx।
D dy by
ବୁଝା ପଡ଼ିଲା? So let's say equal to 3 କରିକି ଏମିତି ଦେଇଛି ଫଙ୍କସନଟା। ସो ଆମକୁ dy by dx ପଚାରିଛି ନା, ତ ଏଇଠୁ dy by dx ବାହାରିବନି, ସେପଟ ସାଇଡରେ କ'ଣ ଗୋଟେ ଗିଭେନ୍ ଦେଇକି ବାହାରିବ। ସୋ ଏଇଠି ମୁଁ let's say 3 ନେଲି। So differentiate with respect to x। ଏଇଠି ବୋଥ ସାଇଡ୍ ଟିକେ କରିଦେବା। ବୁଝା ପଡ଼ିଲା? ବୋଥ ସାଇଡ୍ ଆମେ ଡିଫରେନ୍ସିଏଟ୍ କରିବା with respect to x। So 3 ର ଡିଫରେନ୍ସିଏସନ ତ ସେମିତି ବି 0 ହିଁ ଅଛି। 0 ଆସିଲା ଡିଫରେନ୍ସିଏଟ୍ କଲା ପରେ। ସୋ ଏଇଠୁ ଆମେ dy by dx କେମିତି ବାହାର କରିପାରିବା? କ'ଣ କ'ଣ ରହିଲା ଆମର ଲାଷ୍ଟକୁ? Cos xy into y plus x dy by, ବୁଝା ପଡ଼ିଲା? ସୋ ଏଇଟା ଓଭରଅଲ୍ ମଲ୍ଟିପ୍ଲାଏ ହେଇକି ଅଛି, ଓଭରଅଲ୍ ମଲ୍ଟିପ୍ଲାଏ ହେଇକି ଅଛି, ଇକ୍ୱାଲ୍ ଟୁ 0 ଅଛି। ସୋ ଆମେ dy by dx କେମିତି ବାହାର କରିବା ଏଇଠୁ? Dy by ଆମକୁ କ'ଣ ଦରକାର? ଆଟଲିଷ୍ଟ dy by dx ଟର୍ମଟା ଏପଟ ସାଇଡକୁ କେମିତି ବି ଆଣିବା। ବୁଝା ପଡ଼ିଲା? କାହିଁକି କ୍ୱେଶ୍ଚନରେ dy by dx ପଚାରିଛି, ତ ତାର ଗୋଟେ ପାର୍ଟିକୁଲାର ଭ୍ୟାଲ୍ୟୁ ଆସିବ। Y cos xy plus x cos xy ଆସିଲା। ଏଟା ଡାଇରେକ୍ଟ cos xy କୁ ସେପଟେ ନେଇକି 0 କରିଦେଲେ ବି ହବ। ବୁଝା ପଡ଼ିଲା ତ? ତ ଡାଇରେକ୍ଟ 0 କରିଦେବି ତ, କାହିଁକି ସେଇପଟେ ଗଲା ପରେ ବି ପୁଣି କ୍ୟାନସଲ୍ ହେବ ସେଟା। ସୋ ଆମ ପାଖରେ ରହିଲା କ'ଣ? Y plus x dy by equal to, question ଆମକୁ କ'ଣ ପଚାରିଛି? Dy by dx. So dy by dx କୁ ଏଇଠି ରଖିଲି, y କୁ କୋଉ ପଟେ ନେବି? ମାଇନସ୍ y by, ବୁଝା ପଡ଼ିଲା? ସୋ ଆମକୁ କୋଉ ଟର୍ମରେ ଦରକାର dy by dx ଟା? X ଟର୍ମରେ। Y ଜାଗାରେ କ'ଣ ପୁଟ୍ କରିବା ଆମେ? ବୁଝା ପଡ଼ିଲା y କେମିତି ବାହାରୁଛି? ସୋ ଏଇଠି ଯେଉଁ y ର ଭ୍ୟାଲ୍ୟୁଟା ଏଇଠି ଆମେ ପୁଟ୍ କରିବାକୁ ପଡ଼ିବ, କାହିଁକି ଆମକୁ ଲାଷ୍ଟ ଆନ୍ସର x ରେ ଦେଖିବାର ଅଛି। ସୋ dy by dx ର ଭ୍ୟାଲ୍ୟୁ କ'ଣ ଆସିଲା? Sin inverse 3 by x square, minus ବି ରହିବ। ବୁଝା ପଡ଼ିଲା କେମିତି ବାହାର କରିବ? ଇମ୍ପ୍ଲିସିଟ୍ ଫଙ୍କସନ୍ ଥିଲେ ଯେଉଁ ଫଙ୍କସନ୍ଟା ଦେଇଥିବ, ବୋଥ୍ ସାଇଡ୍ ଡିଫରେନ୍ସିଏଟ୍ କରିକି dy by dx ଟର୍ମକୁ ଗୋଟେ ସାଇଡ୍କୁ ଆଣିକି ବାକି ଟର୍ମ ସେପଟେ ନେଲା ପରେ ଯଦି y ବଳୁଛି, ଦେନ୍ y ଜାଗାରେ y କୁ ଇନ୍ ଟର୍ମସ୍ ଅଫ୍ x ରେ ଆଣିକି ପୁଟ୍ କରିବ। କ୍ୱେଶ୍ଚନ୍ ଗୋଟେ କରିବ। ଏମିତି ଦେଇଥିବ କ୍ୱେଶ୍ଚନ୍, find dy by dx of ଏମିତି କରିକି ଦେଇଥିବ x plus x। ଏଇଟା ଇମ୍ପ୍ଲିସିଟ୍ ହବ କି ଏକ୍ସପ୍ଲିସିଟ୍ ହବ? ଇମ୍ପ୍ଲିସିଟ୍ ହବ। ସୋ ୟାକୁ ଡିଫରେନ୍ସିଏଟ୍ କେମିତି କରିବା? ଡିଫରେନ୍ସ ଫାର୍ଷ୍ଟ ଲେଖ, ଡିଫରେନ୍ସିଏଟ୍ ବୋଥ୍ ସାଇଡ୍ କରିକି ଦେନ୍ କରିବା। So first differentiate both side କରିକି କ'ଣ କ'ଣ ଭ୍ୟାଲ୍ୟୁ ଆସିବ କୁହ। With respect to x କରିବା ନା, ଏଇଟା ଦେଖିବାକୁ ଭୁଲିବନି। Differentiate both side with respect to x. So କ'ଣ ଆସିବ ଲେଫ୍ଟ ସାଇଡ୍ଟା ଡିଫରେନ୍ସିଏଟ୍ କଲା ପରେ? ଫାର୍ଷ୍ଟ ଯଦି ଆମେ ଲେଫ୍ଟ ସାଇଡ୍ ପାଇଁ କରିବା, x କ୍ୟୁବର 3x square plus ଏଇଠି କ'ଣ ଲାଗିବ? U v, u into product rule ଲାଗିବ। ଏଠି ଡିଫରେନ୍ସିଏଟ୍ କରିବା ଦେନ୍।
Y square ଏପଟୁ ଆଣିକିନା 3 ସେପଟେ ନେଇଯାଏ।
କୋଉଟା?
X cube plus xy plus 3 equal to y square.
X cube plus xy plus 3 equal to y square. ହଁ।
Y square କୁ ଏପଟୁ ଆଣିକିନା 3 ସେପଟେ ନେଇଯିବ।
ହଁ।
ଏପଟେ ଡିଫରେନ୍ସିଏସନ କଲେ ଏପଟେ ମାଇନସ୍ 3ଟା ଜିରୋ ହେଇଯିବ।
ହେଇପାରିବ। ସେ ଗୋଟେ କଥା ନାହିଁ, ଏଇଟାକୁ ଏପଟେ ନେଇକି ବି କରିବ, ଦେନ୍ ଲାଷ୍ଟକୁ ଆମକୁ ସେଇ ମାତ୍ରାରେ ଦେଖିବାର ଅଛି। ଏମିତି କଲେ ବି ସେ ଗୋଟେ ହିଁ ଆସିବ, -3 କରିକି ଦେଖିଲେ ବି ଗୋଟେ ହିଁ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ଆସିବ।
ସୋ ଫାର୍ଷ୍ଟ ଏଇଟା 3x square, x ର 3x square ହେଲା, then x into y ର ଦୁଇଟା ଯାକ variable, then product rule use କଲେ x constant, y ର differentiation with respect to x ରେ dy by dx plus କ'ଣ ଆସିବ? Plus y constant, x ର differentiation 1, 3 ର differentiation 0 equal to ୟାର y square ର differentiation କ'ଣ ହେବ with respect to x ରେ? Y square differentiation with respect to x ରେ 2y, 2y ହବ। D by dx of y square ଦେଇଛି 2y dy by dx। ଏଇଟା ଆଉ ଏଇଟା ସେମ୍ ନାହିଁ ନା? ତ ଏଇଠି ଆମେ କ'ଣ ଲେଖିବା? 2y into ଯୋଉ ଭିତର ଫଙ୍କସନଟା ଥିବ ତାର ଡିଫରେନ୍ସିଏସନ କ'ଣ ହେଲା? Dy। ବୁଝା ପଡ଼ିଲା କେମିତି ହେଲା? ଫାର୍ଷ୍ଟ ଫାର୍ଷ୍ଟ ଟିକେ ନୂଆ ନୂଆ ଲାଗିବ, ବଟ୍ ଯେତେ ପ୍ରାକ୍ଟିସ୍ କରିବ ସେତେ କ୍ୱେଶ୍ଚନ୍ ଫାଷ୍ଟ ହେବ। ଏମିତି ଆସିଲା। ଏବେ ଆମ କ୍ୱେଶ୍ଚନଟା କ'ଣ ପଚାରିଛି? Find dy by dx କହିକି। ସୋ dy by dx ଆମେ କେମିତି ଫାଇଣ୍ଡ କରିବା? Dy by dx ଗୋଟେ ସାଇଡ୍ କୁ ନେଇକି 3x square plus y equal to 2y minus x dy by dx ଲେଖିପାରିବେ? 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 ସୋ ଏବେ dy by dx ର ଭ୍ୟାଲୁ କ'ଣ ଆସିବ? 3x square plus y by 2y minus x। ବୁଝା ପଡ଼ିଲା? ଏଇଠି ତ y ବାହାରି ପାରିବନି, y କୁ in terms of x ରେ ଲେଖି ହିଁ ପାରିବନି। ଏଠି
ହବ।
ଲେଖିପାରିବନି।
ଲେଖିହବନି, ଲେଖିହବ ଉପରେ
ଏଇଠୁ ତମେ x ଆଉ y କୁ ଅଲଗା କରିପାରିବନି ନା? ସେଇଠି
y terms ତ ଲେଖିହବ।
Y ଜାଗାରେ x ରେ ଟର୍ମସ୍ କେମିତି ଜାଣିବ?
ହଁ, ବାହାରୁଛି x cube plus 3 by y minus x।
କେମିତି ବାହାରିବ କହିଲ?
X y କୁ ସେପଟକୁ ନେଇକି y common ନେଇଦେଲେ।
ଆଚ୍ଛା।
X cube plus 3 equal to y square minus x.
plus 3 କ'ଣ ବାହାରିବ?
Y common ନେଇକି y minus x, ତାପରେ x cube plus 3 by y minus x।
Y ତ ଆସୁଛି ନା ପୁଣି? ଆମକୁ ବିନା y ରେ ଦରକାର x terms। କହିବି ଏଇଟା, କହିବି। କ'ଣ ଗୋଟେ ଥିଲା, କ'ଣ ଗୋଟେ ଥିଲା କହିବି। ଏତିକି ଯାଏଁ ବୁଝା ପଡ଼ିଲା ଫାର୍ଷ୍ଟ? ଏତିକି ବୁଝା ପଡ଼ିଲା ତ? ଏଇ ଲାଷ୍ଟ ଷ୍ଟେପଟା କହିବି, y ଜାଗାରେ ପୁଟ୍ କରିବା କି କରିବାନି ଏଠି କହିବି। ସରିନି କି ସେମାନଙ୍କ କ୍ଲାସ୍ ଆହୁରି?